ସାଙ୍ଗମାନେ, ବର୍ଷା ଦିନ ଆସୁଛି ଆଉ ମାଛ ତ ବହୁତ ହେଇଥାଏ। ମାଛର ଗୋଟେ ଆଇଟମ୍ ଖାଇ ଖାଇ ବହୁତ ବିରକ୍ତ ଲାଗିଥାଏ। ତ ଗାଁ ଗହଳିରେ ତ କେବଳ ଭଜା, ଖଟା ଦିଆ, ଝୋଳ ଏଇସବୁ ହେଇଥାଏ, ଆମ୍ବୁଲ ପାଣି ହେଇଥାଏ। କିନ୍ତୁ ମୁଁ ଆଜି କିଛି ଅଲଗା ପ୍ରକାର ବନେଇବି। ତ ମାଛକୁ ମୁଁ ବଢ଼ିଆ ସେ ତେଲ ଗରମ କରିକି ଭାଜି ନେଇଛି ଆଉ ସୋରିଷ, ଜିରା, ରସୁଣ, ଅଦା ଦେଇକି ବାଟି ନେଇଛି। ଏବେ ତେଲ ଦେଲି ଆଉ ଶୁଖିଲା ଲଙ୍କା, ଫୁଟଣ, କଞ୍ଚା ଲଙ୍କା, ପିଆଜ ଦେଲି। ଏବେ ମୁଁ ଏଥିରେ ସେ ପେଷ୍ଟ ଦେଇଦେଲି। 2 ଚାମଚ ସୋରିଷ ବାଟଣଟା ଦେଇଦେଲି। ଏବେ ଆଳୁ ପକାଇଦେଲି, ଲୁଣ ହଳଦୀ ଦେଇକି ମିକ୍ସ କରିନେଲି, ଢାଙ୍କିଦେଲି। ଆଳୁ ଟିକେ ସିଝି ଆସିଲାଣି। ଏବେ ଏଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ଦେଲି ଆଉ ଏଥିରେ ଟମାଟୋ ଦେଇଦେଲି ଆଉ ତାକୁ ଘୋଡ଼େଇ ଦେଲି। ତାପରେ ମାଛ ଦେଇଦେଲି, ଯାହାଦ୍ୱାରା କି ମାଛ ଭିତରକୁ ବି ମସଲା ଯିବ। ତ ଏବେ ମୁଁ ଏଥିରେ ଲୁଣ ଟିକେ ଦେଇକି ଢାଙ୍କିଦେଲି। ତ କିଛି ସମୟ ପରେ ଘାଣ୍ଟି ଦେଲି, ଟମାଟୋକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଭଲସେ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଦେବି, ଯେଉଁଟା ଶୁଖିଲା ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ନିହାତି ଭାବେ ଦେବେ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ଭଲସେ ମିକ୍ସ କରିନିଅନ୍ତୁ। ଏଥିରେ ବହୁତ ଟେଷ୍ଟ ହେଇଥାଏ ଏ ରେସିପିଟି ଗୋଟେ।